ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜିର ବ୍ଲଗ୍ଟା ହେଲା ଯାହାକି ଆମ ଗାଁ ଜଗନ୍ନାଥ ମନ୍ଦିରରେ ଯେହେତୁ ରାମଲୀଳା ଚାଲିଥିଲା, ଯାହାକି ଯଜ୍ଞ ବି ଚାଲିଛି, ଯାହାକି ଆଜି ଲାଷ୍ଟ ଆଉ ଲାଷ୍ଟ ଭିଡ଼ିଓଟା ବି ହେବ। ଏଇଟା ହେଲା ଆମର ରାମଲୀଳା ଭିଡ଼ିଓଟା ଦେଖିବେ, ଯାହାକି କଳସ ବୁଡ଼ା ଭିଡ଼ିଓଟା ଛାଡ଼ିଥିଲି, ଯାହାକି କପିରାଇଟ୍ ଆସିଥିଲା, ଯାହାକି ବାହାର ଗୀତ ଗୁଡ଼ା ସବୁ ବସିଥିଲା। ଆଉ ସୋ ଫାଇନାଲି ଆପଣମାନେ ରାମଲୀଳା ଭିଡ଼ିଓଟା ଦେଖନ୍ତୁ। ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ ତ କମେଣ୍ଟ ବକ୍ସରେ ୟେସ୍ ଲେଖିଦେବେ, ଯଦି ନ ଭଲ ଲାଗିଥିବ ନୋ ଲେଖିଦେବେ। ଆଉ ଗୋଟେ କଥା, ଯେଉଁମାନେ ଜଗନ୍ନାଥଙ୍କ ଭକ୍ତ ହେଇଥିବେ ସେଇମାନେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦେବେ, ଆଉ ହନୁମାନଙ୍କ ଭକ୍ତ ଯେଉଁମାନେ ହେଇଥିବେ ସେମାନେ ଜୟ ହନୁମାନ ଲେଖିଦେବେ। ଆଉ ଚାଲ, ବେଶୀ କିଛି କରିବେନି, ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଆପଣମାନେ ନିଶ୍ଚୟ ଦେଖିବେ, ଜମା ବି ଭୁଲିବେନି। ଚାଲ।
चलिए शुरू करते हैं।
ଯାହାକି ଷ୍ଟାର୍ଟ କରିସାରିଲିଣି, ଯାହାକି ଆମର ଜଗନ୍ନାଥ ମନ୍ଦିର ମେନ୍ ଗେଟ୍ ପାଖେ। ଏଇଠି ଆପଣମାନେ ଦେଖୁଥିବେ କେତେ ଲୋକ ହେଇଗଲେଣି। ଯାହାକି ଏଇଠି ତ ଦେଖୁଥିବେ ଆପଣମାନେ କେତେ ଭେରାଇଟି ପ୍ରକାର ସବୁ ଖାଇବା ଥୁଆ ହେଇଛି। ଆଉ ସେ ଝାଲମୁଢ଼ି ହେବ। ଏଇଟା ମେନ୍ ଗେଟ୍ ତ ଦେଖିଲେ, ଯାହାକି ଆମେ ଭିତରକୁ ଯାଉଛୁ କିନା। ଆଉ ଆପଣମାନେ ନିଶ୍ଚୟ ଦେଖନ୍ତୁ, ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆପଣମାନେ ଯଦି ମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ପାଆନ୍ତୁ ଆଉ ଜାଣିବେ କିଭଳି ରାମଲୀଳା ହେଇଥିଲା। ଆଚ୍ଛା, ଫାଇନାଲି ଏପଟେ ତ ଆଗଟା ଦେଖିଥିବେ, ଯାହାକି ଠାକୁରଙ୍କର, ଯାହାକି ମୁଁ ଆଣିଥିଲି ରଥଯାତ୍ରା ବେଳେ ଭିଡ଼ିଓଟା। ଟିକେ ଥଣ୍ଡା ହେଇଯାଇଛି। ଆଉ ଏପଟେ ଆମେ ଯିବା, ଯାହାକି ଆମର ଏଇଟା ଯଜ୍ଞ ଘର। ଆଉ ଦେଖୁଥିବେ କିଭଳି ଡେକୋରେସନ୍ ହେଇଛି, ସଜାସଜି ହେଇଛି। ଆଉ ସବୁ ତ କଳସ ହେରିକା ଥୁଆ ହେଇସାରିଲେଣି। ଯାହାକି କଳସ ଭିଡ଼ିଓଟା ଛାଡ଼ିଥିଲି ବୁଢ଼ା କିଭଳି ହେଇଥିଲା, ଆଉ ଯାହାକି କପିରାଇଟ୍ ଆସିଲା, ଯାହାକି ବାହାର ଗୀତ ଗୁଡ଼ା ସବୁ ଆସିଥାଏ। ତ ଦେଖୁଥିବେ ଭିଉଟା କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି। ଯାହାକି କ୍ୟାମେରା ପ୍ରୋବ୍ଲେମ୍ ଟିକେ ରହିଯାଉଛି, ଆଉ ସେଇ ଯୋଗୁରୁ ରାତି ବ୍ଲଗ୍ ଆସିପାରୁନି, ଯାହାକି ଭିଡ଼ିଓ ଫିଡ଼ିଓ ତ ବନେଇବାକୁ ଇଚ୍ଛା ହେବନି। ଆଉ ଏପଟେ ତ ଷ୍ଟାର୍ଟ ହେଲାଣି, ଦେଖିବେ ଆଉ କିଭଳି ବାଣ ଫୁଟୁଛି ଆପଣମାନେ ତ ଦେଖିପାରୁଥିବେ। ଆଉ ମୁଁ କ'ଣ କହିବି, ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କିଭଳି ମାନେ କିଭଳି ରାମଲୀଳା ହେଲା ଆଉ କ'ଣ ସବୁ ହେଲା, ଆଉ ଆପଣମାନେ ଦେଖନ୍ତୁ। ଆଉ ହେଲେ ଆପଣମାନେ ତ ଦେଖୁଥିବେ, ଯାହାକି ବାଣ ଫୁଟା ଲଗ୍ନା ଗୀତ ଫୀତ ଟିକେ ଚାଲିଛି। ଆଉ ଏପଟେ ତ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ନିଶ୍ଚୟ ଦେଖିଥିବେ। ଯାହାକି ମୋର ଟିକେ ଡେରି ହେଇଗଲା ଆସିବା, ଆଉ ଯାହାକି ଟିକେ ତ ଥଣ୍ଡା ହେଇଛି, ଘରକୁ ଟିକେ ଯାଇକି ମେଡ଼ିସିନ ଖାଇକି ଆସିଥିଲି। ଏପଟେ ଦେଖୁଥିବେ ହନୁମାନଙ୍କ ନାଚ ଅଲଗା ପ୍ରକାର। ଆଉ ରାମଳୀଳାରେ ଗୋଟେ ମଜା ଲାଗେ କ'ଣ, ଯେଉଁ ହନୁମାନ ନାଚନ୍ତି, ଆଉ ଏକରେ ଉଡ଼ନ୍ତା ହନୁମାନ ମଜା ଲାଗେ ଦେଖିବାକୁ। ଆଉ ଆପଣମାନେ କେଉଁମାନେ ରାମଲୀଳାକୁ ଭଲ ପାଅ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ଯେଉଁ ଏଇ ବ୍ଲାକ୍ କଲର୍ ଯେଉଁ ଗୋଟେ ଭେଷ ହେଇକି ଆଇଛନ୍ତି, ସେ ହେଲା ଭାଲୁ। ଆଉ ସେପଟେ ଗୋଟେ ଛୋଟ ହନୁମାନ, ଆପଣମାନେ ଦେଖୁଥିବେ, ଯେହେତୁ ହନୁମାନଙ୍କ ବାହନ ସବୁ। ଆଉ ଆପଣମାନେ ଦେଖନ୍ତୁ, ଆଉ ରାମ, ଲକ୍ଷ୍ମଣ, ସୀତା ଆଉ ଏଇ ମଝିରେ, ଆଉ ତାଙ୍କୁ ଯେହେତୁ ଦର୍ଶନ କରିବେ। ତାପରେ ଏପଟେ ଆମର ହନୁମାନ ବି ଆସେ, ମେନ୍ ହନୁମାନ ଯିଏ, ତାଙ୍କ ଭକ୍ତ ସବୁ ପଳେଇ ଆସିଲେ। ଆଉ ଆପଣମାନେ ଦେଖନ୍ତୁ ଆଉ ମଜା କରନ୍ତୁ। ଆଉ ଚ୍ୟାନେଲ୍ ଆପଣମାନେ ଦେଖନ୍ତୁ। ଆଉ ଯାହାକି ମୋର ଅଧା ଭିଡ଼ିଓ ଆସିଛି, ଯାହାକି କ୍ଷମା କରିଦେବେ ଟିକେ, ଯାହାକି ମୋର ଟିକେ ପ୍ରୋବ୍ଲେମ୍, ମାନେ ଜାଣିଥିବେ, ଥଣ୍ଡା ଫଣ୍ଡା ଟିକେ ରହିଯାଇଛି। ଆଉ ସିଆଡ଼େ ଟିକେ ପଳେଇଥିଲି ଘରକୁ। ଆଉ ଆପଣମାନେ ଦେଖନ୍ତୁ ଆଉ କିଭଳି ରାବଣ ଲକ୍ଷ୍ମଣଙ୍କୁ ମାରୁଛି, ଆପଣମାନେ ଦେଖନ୍ତୁ। ଯାହାକି ଏଇଟା ଅଳ୍ପ କିଛି ଭିଡ଼ିଓ ଅଛି, ଆଉ ତ କରିପାରିଲିନି, ଯାହାକି ଟିକେ ଟାଇମ୍ ହେଲାନି। ଆଉ ଆପଣମାନେ ଏତିକିରେ ଚଳେଇଦେବେ। ଆଉ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିକି ରଖିବେ ଆଉ ଦେଖନ୍ତୁ ଆଉ।
ଦେଖାଉ ମୋହକ ନାସିବିରେ ଆଜ କେ ରଖିବ। ଦେଖାଉ ମୋହକ ନାସିବିରେ ଆଜ କେ ରଖିବ। ଗୋଟି ଗୋଟି ଗଡ଼ାଇବି ମୁଣ୍ଡ। ଆରେ ବିଭୀଷଣ, କଲୁ ଯେଉଁ କର୍ମ, ବିଧାତା ତୋହର ହୋଇଲାନି ବାମ। ଆରେ ବିଭୀଷଣ, କଲୁ ଯେଉଁ କର୍ମ, ବିଧାତା ତୋହର ହୋଇଲାନି ବାମ। ଆରେ ଶତ୍ରୁ ଆଗରେ କହିଲୁ।
ଫାଇନାଲି ଯାହାକି ଭିଡ଼ିଓ ସରିବାକୁ ହେଲେ, ଯାହାକି ସେପଟେ ବି ନନା ହେରିକା ଡାକିଲେଣି, ଯାହାକି ଦୋକାନ ବି ସେପଟେ ପଡ଼ିଛି। ଆଉ ଫାଇନାଲି ଭିଡ଼ିଓକୁ ଏଠି ଏଣ୍ଡ କଲି, ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ, ପୁରା ଫୁଲ୍ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।